ଠିକ ଠିକ ଆସୁଛି ନା। ଧୀରେ ଧୀରେ ଯାଆନ୍ତୁ, ବାହାରେ ନେଇ ଯାଆନ୍ତୁ, ଆଗେ ଦେଖୁଛନ୍ତି, ଖାଲି ହେଇଗଲେ ଭଲ ଲାଗେନି।
ମାଡ଼ି ଆଇବେ ପୁରା ଲେଡି।
କାଣା ବୋ?
କାଁ ବୋଲୁଛ କହ?
ସେଠି 10ଟେ ପଡ଼ବା ହେଁ।
ହଁ।
କି ପଡ଼ଲା ଟିକେ ଚେକ୍ କରିଦେବୁ।
ନି ପଡ଼ବାର୍ ତାଲି।
ନାଇଁ।
ହଁ, ଡାଟା ତ ଅନ୍ ଅଛେ ସବୁବେଲେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ କେନ୍ ହିସାବେ ଲୋକମାନେ ଭିଡ଼ ଅଛନ୍ ଯେ। ଇଟା ତ ଖାଲି ଆମର ଅନ୍ନପ୍ରସନ୍ନ ଜାଗାରେ ଭିଡ଼ ଅଛନ୍, ବାକି ଆମର ପହରି ଜାଗାରେ ଆଉ ବି ଭିଡ଼ ଅଛନ୍। ଆମର ଏଇଟା ଯେନ୍ଟା ଆମର ଆଜ୍ଞା ଯେନ୍ ରନ୍ଧା ଦାୟିତ୍ୱ ନେଇଛନ୍ ପୁଡ଼ାପଦରର ପୁରା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ବହୁତ କିଛି କଷ୍ଟେ ମଷ୍ଟେ ପୁରା ଜୋରସୋରରେ କାମ ତାଙ୍କର ବହୁତ ସ୍ପିଡ ଚାଲିଛେ, ତ ତାଙ୍କୁ କିଛି ଟିକେ ପଚରାମା। ନମସ୍କାର ଆଜ୍ଞା।
ନମସ୍କାର ଭାଇ। ଆମର ଗାଁ ପୁଡ଼ାପଦର, ମୋର ନାଁ ହଉଛି ସୁବାନ ପଣ୍ଡା। ମୋର ଏଠାରେ 3 ବର୍ଷ ହେଲା ରାନ୍ଧବାଟା। ଏଠାରେ ପ୍ରବଳରୁ ପ୍ରବଳ ଲୋକ ହେସନ୍।
ଇନ ଆଜି କେତେ ଲୋକଙ୍କର ରନ୍ଧା ଚାଲିଛେ?
10,000 ପ୍ଲସ୍ ଲୋକ ଅଛନ୍।
ବହୁତ ଚାଲିছে ନାକି? ଆଉ ଆମର ଏ ଅନ୍ନ ପ୍ରସାଦରେ କାଣା କାଣା ଆଜି ରନ୍ଧା?
ଆଜି ଡାଲମା ଆରୁ ଭେଡ଼ି ଖଟା ହେଇଛେ।
ହଁ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ତ ଆଜି ଆମର ହେଲା 16 ପ୍ରହର ନାମଯଜ୍ଞର 2 ନମ୍ବର ଦିନ। ତ ଆମର ଜଣେ କମିଟି ଦାଦା ଅଛନ୍, ତ ତାହାଙ୍କୁ କିଛି ପଚରାମା। ଆଉ ଏଇ ନାମଯଜ୍ଞ କରିଥିଲ ଯେ କେତେ ଦିନ ତା ମାନେ କାମ କରବାରୁ ଷ୍ଟାର୍ଟ କରିଥିଲ, କେତେ ଦିନ ଆଗରୁ?
ଏଟା ତ ମାସ ମାସ ଧରି ଆଗରୁ କାମ କରବାରେ ଆମେ ଲାଗିଛୁଁ। ଆଉ ସମସ୍ତଙ୍କର ଗାଁ ମାର ସୁବିଧା ବି, ସହଯୋଗ ବି ଠିକ ଅଛେ।
ଆମର ଧାତୁକ ଗାଁର ଗ୍ରାମବାସୀଙ୍କ ସହଯୋଗ କେନ୍ତା ଅଛି?
ବଢିଆ ଅଛେ। ପିଲାମାନେ ବହୁତ ପ୍ରକାର ଆସିକରି ଆମକୁ ସାହାଯ୍ୟ ସହଯୋଗ କରୁଛନ୍।
ଆଉ ଆମର ଯୁବପିଢିର ଭୂମିକା କାଣା ରହିଛି, ସେମାନେ କେନ୍ତା ସାହାଯ୍ୟ କରି ଲାଗୁଛନ୍?
ଭଲ ସାହାଯ୍ୟ କରୁଛନ୍।
ଆଉ ଆମର ଏଇ ନାମଯଜ୍ଞର ମୁଖ୍ୟ ଆକର୍ଷଣ କାଣା?
ମୀନା ବଜାର ଅଛି।
ଆଉ ଆମର ଏ କୀର୍ତ୍ତନ ମଣ୍ଡଳୀ ଯେନ୍ ଅଛେ, ଆମର କେତେଟା କୀର୍ତ୍ତନ ପାର୍ଟି ତାର ମାନେ ଯୋଗ ଦେଇଛନ୍ ଆମର ଏଇ ପହରିରେ?
9ଟା ପାର୍ଟି ଅଛନ୍ କୀର୍ତ୍ତନ ପାର୍ଟି।
ତ ସବକେ ସମ୍ଭାଳବା ଲାଗି ତ ଆମର କମିଟି ଅଛନ୍, ସେ କମିଟିରେ ନିହାତି ବି କେତେ ଜଣ ସଦସ୍ୟ ଅଛନ୍?
ନିହାତି କମିଟିରେ ଆମର ତ 100-150 ଜଣ ଅଛନ୍।
ହଁ, ଆଗାମୀ ବର୍ଷ ପାଇଁ କାଣା ଯୋଜନା କରିଛନ୍ କି ଏନ୍ତା ପହରି ହେବା? ଏଇଟା ତ 3 ନମ୍ବର ବର୍ଷ।
ଦେଖମା, ଭଗବାନଙ୍କର ଆଶୀର୍ବାଦ ସେଟା।
ଧନ୍ୟବାଦ, ନମସ୍କାର। ଖଟା, ଖଟା, ଖଟା। ଇନକେ ଖଟା ଟିକେ ନିଅ, ସତ୍ୟ ନକେ, ସତ୍ୟ ନକେ। ଇଟା ଟିକେ ଆସେ କହିବୁ ହେଲା, ପଚରାମି ଥା। ମାଗୋ।
ନାମଯଜ୍ଞ 16 ପହରରେ ଆମର ଯେନ୍ 2 ନମ୍ବର ଦିନ ରହିଛେ, କେନ୍ତା ଭିଡ଼ ଅଛେ ଦେଖିପାରୁଥିବେ। ତ ଚାଲନ୍ ଋଷିକେଶ ବାବୁକେ କିଛି ପଚରାମା, ସେ କିଛି କହିବେ। ଇନ ଭିଡ଼ କେନ୍ତା ଅଛେ? ଇନ ଭିଡ଼ କେନ୍ତା ଅଛେ?
ଭିଡ଼ ପୁରା ପ୍ରବଳ ଭିଡ଼ ହେ।
ହାରାହାରି କେତେ ଲୋକ ଯିବେ?
କେ ଜାନେ କେତେ ହେବେ ଯେ, ବହୁତ ଭିଡ଼ ହେଇଛେ, କେତେ ଗଣବ ଏଇଟା।
ଆପଣ ମାନେ ଦେଖିପାରୁଥିବେ ସିଧାସଳଖ। ଆମର ଦାଦା ଗୋଟେ ଅଛନ୍, ପଚରାମା। କେନ୍ତା ଲାଗୁଛେ ଦାଦା?
ହଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଯାତ୍ରା ବହୁତ ଭିଡ଼ ହେଉଛେ।
ଆଜି ଜମକ ଦିନ କେ?
ଆମେ କ୍ଷୀର ପାଣି ଦେବା ଲାଗି ଧରତକର ହେଇଛୁ, ଆମେ ଦେଇ ନି ପାରୁଛୁ।
କେତେ ଲୋକ ଭିଡ଼ ଥିବେ?
ତଥାପି 7000 8000 ଲୋକ।
7000 8000 ନାଇଁ କେ?
ହଁ।
ପୁରା ବହୁତ ଗାଁରୁ ଆସୁଛନ୍ ନାଇଁ କେ?
ବହୁତ ଗାଁରୁ ଆସୁଛନ୍।
ଏଇଟା ତମେ ଖୋଲି ଦଉଛ ନାଇଁ କେ?
ହଁ।
ଆମ ପ୍ରସାଦରେ କାଣା କାଣା ହେଇଛେ?
ହଁ।
ଆମର ପ୍ରସାଦରେ କାଣା କାଣା ହେଇଛେ?
ହେଟା କାଣା ଡାଲ ହେଇଛେ ଆର୍ ପନିର ହେଇଛେ।
ଓ ଭାତ ନାଇଁ କେ?
ହଁ।
ଠିକ ଅଛି, ଧନ୍ୟବାଦ ଦାଦା। ଦେଖିପାରୁଥିବେ କେନ୍ ହିସାବରେ ଲୋକମାନେ ଖାଉଛନ୍ ଯେ, ବହୁତ ଭିଡ଼, ବହୁତ ଅଜସ୍ର ଲୋକ। କାହିଁକି ବେଲେ ହେନ୍ତା ବି ଆମର ଗାଁରେ ପହଡ଼ି ବହୁତ ଭିଡ଼ ହେସି, ଆଉ ଆଖେ ପାଖେ ବି ତ ନାଇଁ ହେବା। ଆଜି ଆମର 2 ନମ୍ବର ଦିନ। ଆଗେ ପଚରାମା ତ ଇନ ଆଜି କେତେ ନମ୍ବର ଦିନ ଦାଦା ପହରିର?
ଆଜି 2 ନମ୍ବର ଦିନ।
ଲୋକ ତ ବହୁତ ଭିଡ଼ ହେଇଛନ୍।
ଅଜସ୍ର ଭିଡ଼, ପୁରା ଜନ ସମୁଦ୍ର, ଯେତେ ଲୋକ ଯେ।
ହାରାହାରି କେତେ ଲୋକ ଆସିଥିବେ?
ହାରାହାରି ତ ମୁଇଁ ଏଟା କରିବା, ବାକି ଆମର ପହରି ମଣ୍ଡପରେ ଯେତେ ଲୋକ, ତାରପରେ ରୋଷେଇଶାଲେ ବି ହେତେ ଲୋକ, ମୀନା ବଜାରରେ ହେତେ ଲୋକ, ରୋଡ ଉପରେ ବି ହେତେ ଲୋକ ଚାପୁଛନ୍, ପୁରା ଜନ ସମୁଦ୍ର, ଲୋକର ମୁଁ ଗଣନା କରିପାରେ।
ଆମର ଅନ୍ନ ପ୍ରସାଦରେ କାଣା କାଣା ହେଇଛେ?
ଅନ୍ନପ୍ରସାଦରେ ଦାଲ ହେଇଛେ, ଡାଲମା ହେଇଛେ ଆରୁ ଭେଣ୍ଡି ଖଟା ହେଇଛେ।
ହଁ, ଧନ୍ୟବାଦ ଦାଦା।
9ଟା କାଉଣ୍ଟ।
ନିହାତି ବି ଆମର ଆଜି ଭିଡ଼ ହେଇଛନ୍।
ଆଜି ନିହାତି।
ଜନସଂଖ୍ୟା କେତେ? ଦର୍ଶକ ମାନେ କେତେ, ଭକ୍ତ ମାନେ କେତେ ଆସିଛନ୍ ଆଜି?
ଟୋଟାଲ ହେଇଯିବେ 12-13 ହଜାର ହେଇଯିବେ।
12-13 ହଜାର।
ହେଇଯିବେ, ପୁରା ହେଇଯିବେ।
ତ ତମର ଯେନ୍ ଅନ୍ନ ଭୋଜନଟା ଚାଲିଛେ, କେନ୍ ହିସାବରେ ଚାଲିଛେ?
ଏଇଟା ଆମର ଭଗବାନ।
ଠିକ ହିସାବରେ ଚାଲିଛେ?
ହଁ, ଠିକ ହିସାବରେ ଚାଲିଛେ।
ଆମର କାଣା କାଣା ଆମର ଅନ୍ନ ପ୍ରସାଦରେ ଦିଆ ହଉଛେ?
ଦାଲ, ଖଟା।
ଦାଲ, ଖଟା।
ପନିର।
ପନିର ନାଇଁ କେଁ?
ହଁ, ଦାଲ, ହଁ, ପନିର ବି ହେଇଛେ। ବହୁତ ଭିଡ଼ ହେଇଛେ ହେଲା।
ତମକୁ ଏଇ ଆମର 16 ପହର ନାମ ଯଜ୍ଞର ଗୋଟେ ସେବାକାରୀ ହେଇକରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି ମତେ। ମୋର ଦୁକାନ ଖାପି ଦେଇଛେ ମୁଇଁ ହେଲା।
ଆଉ ଏଇଟା କେତେ ନମ୍ବର ବର୍ଷ ପହରି ହଉଛେ?
3 ନମ୍ବର ବର୍ଷ।
3 ନମ୍ବର ବର୍ଷ।
ହଁ, 3 ନମ୍ବର ବର୍ଷ।
ଆମର ସେବାକାରୀକେ ଗୋଟେ ପଚରାମା। ତ ଆପଣ ଇନ ଯେନ୍ ସେବା କରୁଛନ୍, ଅନ୍ନ ଭୋଜନ ଦେଇ ଲାଗୁଛନ୍, କାଣା ଅସୁବିଧା ହଉଛେ କି ଆପଣକେ?
କିଛି ନାଇଁ ହେବାର୍। ଆମେ ଯେନ୍ ଅସୁବିଧା ହଉଛେ ପୁରା ମ୍ୟାନେଜ କରୁଛୁଁ, ଆଉ ସୁବିଧା ପୁରା ଦେଖୁଛୁଁ। ଅସୁବିଧାରେ ଆମେ ନି ଚାହବାର୍, ଆରୁ ସୁବିଧା କରବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ, ଆର୍ ସୁବିଧା ହିଁ କରୁଛୁଁ।
ଯାହା ଲାଗୁଛେ ଯେ ଲୋକଙ୍କର ବହୁତ ଭିଡ଼ ଅଛେ।
ହଁ, ଭିଡ଼ ତ ବହୁତ ଅଛନ୍ ପୁରା। ଏଇଟା ହେଲା 3 ବର୍ଷ ହେଇଗଲାନ ପଛେ ବହୁତ ଭିଡ଼ ଅଛି ପୁରା, ବହୁତ ଖୁସି ଲାଗୁଛେ।
3 ବର୍ଷ ତ ପହରି ହେଲା, ଲେକିନ ଆପଣ 3 ବର୍ଷ ହେଲା ଏ ସେବାକାରୀ ହିସାବରେ ଯୋଗଦାନ ଦଉଛନ୍ ଇନ?
ପୁରା ଯୋଗଦାନ ଦଉଛୁଁ, ପୁରା ସବେ ଆମ ଗାଁ ଲୋକ ସବେ ପୁରା ଯୋଗଦାନ ଦଉଛୁଁ।
ତ ଆମର ପାଖେ ଗୋଟେ ଅଛନ୍ ଯୁବ ଭକ୍ତ, ତ ଚାଲୁନ୍ ତାହାକେ କିଛି ପଚରାମା। ଆପଣ କେନ୍ ସେବାରେ ଏଇଟା ନିୟୋଜିତ ଅଛନ୍?
ନମସ୍କାର, ମୋ ନାଁ ଗୋବର୍ଦ୍ଧନ ସାହୁ। ମୁଁ ଭୋଜନ ସେବାରେ ନିୟୋଜିତ ଅଛି ଏବଂ ସାମୂହିକ ଭାବରେ ଯେଉଁ ନାମଯଜ୍ଞ ଚାଲିଛି ଏଥିରେ ସଦସ୍ୟ ଥାଇ ସମସ୍ତ ଭାଇମାନଙ୍କୁ ନେଇକି ସାଂଗଠନିକ କାର୍ଯ୍ୟ କରୁଛି।
ଇ ନାମ ଯଜ୍ଞରେ ସେବା କରି ଆପଣ କେନ୍ତା ଅନୁଭୂତି ହଉଛେ?
ବହୁତ ବଢ଼ିଆ। ଭଗବାନଙ୍କ ସେବାରେ ସମସ୍ତେ ଲାଗବାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ଯୁବପିଢ଼ି ମଧ୍ୟ ଏଥିରେ ନିୟୋଜିତ ହେବା କଥା।
କେତେ ବର୍ଷ ହେଲା ଆପଣ ଏଇ ସେବାରେ ଯୋଗ ଦେଇଛନ୍?
ମୁଁ 3 ବର୍ଷ ହେଇଗଲା ଏ ସେବାରେ ଯୋଗଦାନ କରିଛି।
ଆପଣ ଏଇ ସେବା କରିବା ପାଇଁ ଆପଣଙ୍କୁ କେନୁ ପ୍ରେରଣାଟା ମିଳିଲା?
ପ୍ରେରଣାଟା ଯେହେତୁ ଆମ ଯୁବପିଢ଼ି ଏବେ ପରମ୍ପରାକୁ ଭୁଲିବାକୁ ଲାଗୁଛି, ତେଣୁ ଆମେ କିପରି ଭାବରେ ଯଦି ସମସ୍ତଙ୍କ ମନ ଭିତରେ ଆହ୍ୱାନ ଆଣିବା ଯେ ଆମେ ସମସ୍ତେ ମିଶିକି ଆମର ସଂସ୍କୃତିକୁ ବଞ୍ଚେଇ ପାରିବା, ତାହେଲେ ଆମ ସଂସ୍କୃତି ବଞ୍ଚିବ ବୋଲିକି ଆଶା ରଖିଛୁ। ସେଥିପାଇଁ ଆମର ଅନୁଭୂତିଟା ଆସିଛି ଏବଂ ପ୍ରେରଣା ମିଳିଛି।
ଦେଖବାକେ ଗଲେ ତ ଆଜି 2 ନମ୍ବର ଦିନ ଭକ୍ତମାନଙ୍କର ବି ବହୁତ ଭିଡ଼ ଅଛେ, ତ ଭକ୍ତମାନଙ୍କ ସହଯୋଗ କିପରି ମିଳିଛି?
ଭକ୍ତମାନଙ୍କର ସହଯୋଗ ବହୁତ ବଢିଆ ମିଳିଛି। ଆମେ ଭାବିଥିଲୁ ପାଗ ଖରାପ ହେଲେ ଆସିବେନି, କିନ୍ତୁ ବହୁତ ପ୍ରବଳ ମାତ୍ରାରେ ଯୋଗଦାନ କରିଛନ୍ତି। ଖୁସି ଲାଗୁଛି ଯେ ଭଗବାନ ପ୍ରତି ଏତେ ଶ୍ରଦ୍ଧା ଅଛି।
ଆମର ନାମ ଯଜ୍ଞର ସେବା କରିବାର ମହତ୍ଵ କାଣା?
ନାମଯଜ୍ଞରେ ସେବା କରିବା ମହତ୍ଵ ହେଉଛି, ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଯଦି ଆମେ କୌଣସି ଲୋକଙ୍କର ସେବା କରିପାରେ, ତାହେଲେ ଆମର ଯେଉଁ ଜାଣତରେ ହଉ କି ଅଜାଣତରେ ହଉ ଯେଉଁ ପାପ କରିଥିବା ତାହା ପୁଣ୍ୟରେ ପରିଣତ ହୋଇଥାଏ ବୋଲି ଯେଉଁ ପରମ୍ପରା ରହିଛି, ସେଥିପାଇଁ ଆମେ ଏଥିରେ ଲାଗିଛୁ।
ଏହି ସେବା ଦ୍ୱାରା ଆପଣ କାଣା ଶିଖିଛନ୍?
ସେବାର ଭାବଟା ରହିବା କଥା, କାରଣ ଯଦି ଆମେ ସମସ୍ତଙ୍କର ସହଯୋଗ କରିବା, ସେବାରେ ନିୟତ ରହିବା, ତାହେଲେ ନିଶ୍ଚୟ ଆମର ମାଙ୍ଗଳିକ କାର୍ଯ୍ୟ ହେବ ବୋଲି ଭଗବାନଙ୍କର ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ ଅଛି।
ଭଗବାନଙ୍କ ଚରଣରେ ଆପଣଙ୍କ ପ୍ରାର୍ଥନା କାଣା ରହିବା?
ଭଗବାନଙ୍କ ପାଖରେ ପ୍ରାର୍ଥନା ଏହା ଯେ ସମସ୍ତେ ଖୁସିରେ ଥାନ୍ତୁ ଏବଂ ସପରିବାର ଭଗବାନଙ୍କ ପ୍ରସାଦ ସେବନ କରିକି ମଙ୍ଗଳମୟ ଜୀବନ ଯାପନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।